ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ନୂତନ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ଅନେକ ଖୁସି ନେଇ ଆସିବ। ସାଙ୍ଗମାନେ, ଏହି ନୂତନ ବର୍ଷ ମାନେ ଜାନୁଆରୀ 1 ତାରିଖ ଗୁରୁବାର ଦିନ ଚୁପଚାପ କରିନିଅନ୍ତୁ ଗୋଟେ ମୁଠା ଚାଉଳର ଏହି ଗୁପ୍ତ ଉପାୟ। ତୁରନ୍ତ ଆପଣଙ୍କୁ ଜୀବନର ସବୁ କଷ୍ଟରୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଯେଉଁ ସବୁ ଅସୁବିଧା ଗୁଡ଼ିକ ଆପଣଙ୍କ ଜୀବନରେ ରହିଛି, ତାହା ମଧ୍ୟ ଦୂର ହେବ। ସାଙ୍ଗମାନେ, ଆପଣ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ରହେ, ସେ ଧନବାନ ହୋଇଥାଏ। ତା ଘରକୁ ସୁଖ ସମୃଦ୍ଧିର ଆଗମନ ହୁଏ, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ତେଣୁ ଏହି ନୂତନ ବର୍ଷ ଆରମ୍ଭ ଦିନ ହିଁ ଆପଣ ଏହି ଗୁପ୍ତ ଉପାୟକୁ କରିନେଲେ ଅନେକ ଶୁଭ ଫଳ ପାଇବେ। ସାଙ୍ଗମାନେ, ଯଦି ବର୍ଷ 2026ରେ ଆପଣ ଆରମ୍ଭ କରିଥିବା ବ୍ୟବସାୟ ଆପଣଙ୍କର ଠିକ୍ରେ ଚାଲୁନାହିଁ, ଧନ ସମ୍ବନ୍ଧୀୟ ଅନେକ ଅସୁବିଧାର ଆପଣ ସାମ୍ନା କରୁଛନ୍ତି, ତେବେ 2026ରେ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଉପାୟକୁ ନୂତନ ବର୍ଷ ମାନେ ଗୁରୁବାର ଦିନ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟ ଗୁଡ଼ିକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯଦି ତନ୍ତ୍ରଶାସ୍ତ୍ରରେ ଲେଖାଥିବା ଏହି ଉପାୟକୁ ଆପଣ ବିଧି ବିଧାନର ସହ କରିନେବେ, ତେବେ ବିଶ୍ୱାସ ରଖନ୍ତୁ, ନୂତନ ବର୍ଷରେ ଆପଣଙ୍କର ଅନେକ କଷ୍ଟ ଓ ଯନ୍ତ୍ରଣାର ଅନ୍ତ ହେବ। ଏହି ଉପାୟକୁ କରିବା ପରେ ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ସାଙ୍ଗମାନେ, ସାକ୍ଷାତ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ ଏବଂ ଆପଣଙ୍କୁ ନିଜ ଜୀବନରେ ସଫଳତା ମିଳିବ। ଏବେ ଆପଣ ଭାବୁଥିବେ ଯେ ଚାଉଳର ଉପାୟ କରି କିପରି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ। ତେବେ ଆପଣ ଜାଣି ରଖନ୍ତୁ ଯେ ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି ଯେ ଯଦି ମା ଲକ୍ଷ୍ମୀଙ୍କର ପୂଜାରେ ଅକ୍ଷତର ପୂଜା କରାଯାଏ, ତେବେ ତାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଏହା ବ୍ୟତୀତ ମହାଦେବ ଏବଂ ବିଷ୍ଣୁ ଭଗବାନଙ୍କ ପୂଜାରେ ମଧ୍ୟ ଅରୁଆ ଚାଉଳର ବ୍ୟବହାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ଚାଉଳର କିଛି ଏପରି ଉପାୟ କୁହାଯାଇଛି, ଯଦି ତାହାକୁ ଆପଣ ସଠିକ୍ ଦିନ ବିଧି ବିଧାନର ସହ ପାଳନ କରିନେବେ, ତେବେ ଆପଣଙ୍କର ଧନ ସମ୍ବନ୍ଧୀୟ ସବୁ ଅସୁବିଧା ଗୁଡ଼ିକ ଦୂରେଇ ଯିବ। ଆପଣଙ୍କ ଘରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ଘରର ଉନ୍ନତି ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କ ଘରକୁ ଧନର ସୁଅ ଛୁଟିବ। ଭଗବାନଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ନୂଆ ବର୍ଷ ଦିନ ଏହି ଉପାୟ ଗୁଡ଼ିକୁ ଆପଣ ନିଶ୍ଚୟ ପାଳନ କରନ୍ତୁ। ସେସବୁ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମ ଉପାୟଟି ହେଉଛି ଧନପ୍ରାପ୍ତିର ମହା ଉପାୟ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଏହି ନୂଆ ବର୍ଷଠାରୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ ବୋଲି, ଆପଣଙ୍କ ଜୀବନରେ ଧନର ବର୍ଷା ହେଉ ବୋଲି ଏବଂ ଧନ ଆଗମନର ନୂଆ ନୂଆ ମାର୍ଗ ଫିଟିଯାଉ ଏବଂ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ 1 ଜାନୁଆରୀ ଗୁରୁବାର ଦିନ ନିହାତି କରନ୍ତୁ ଏବଂ 5ଟି ଗୁରୁବାର ନିହାତି କରିବେ। ଏବଂ ଯେଉଁ 5ଟି ଗୁରୁବାର ଆପଣ ଏ ଉପାୟ କରିବେ, ସେ ସମୟରେ ଆପଣ ତାମସିକ ଭୋଜନ ମାନେ ମାଛ, ମାଂସ, ଅଣ୍ଡା, ମଦ ଆଦି ସେବନ କରନ୍ତୁ ନାହିଁ। ତାମସିକ ଭୋଜନ ଗ୍ରହଣ ନ କରି ଯଦି ଆପଣ ଏ ଉପାୟଟିକୁ କରୁଛନ୍ତି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି, ତ ମାନିକି ଚାଲନ୍ତୁ ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏବେ ଆପଣ ନିଜେ ଅନୁଭବ କରିପାରିବେ ଯେ କିପରି ଏହି ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନ ଆଗମନ ପୂର୍ବ ଅପେକ୍ଷା ଅଧିକ ହେବ। ସାଙ୍ଗମାନେ, ଗୁଜୁରାତି ହେଉଛି ଶୁକ୍ର ଗ୍ରହର କାରକ ଏବଂ ଶୁକ୍ର ଗ୍ରହ ହେଉଛି ଧନ ସମ୍ପଦର ଗ୍ରହ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ତା ଜୀବନରେ ଧନର ବର୍ଷା ହୋଇଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ତେବେ ଆପଣଙ୍କୁ କେବଳ 5ଟି ଗୁରୁବାର ଏହି ଉପାୟଟି କରିବା ପାଇଁ ପଡ଼ିବ। ଜାନୁଆରୀ 1 ତାରିଖ ପ୍ରଥମ ଗୁରୁବାର ଆପଣ କ'ଣ କରିବେ ନା, ଗାଧୋଇ ସାରି ଶୁଦ୍ଧ ପବିତ୍ର ହୋଇ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ମା ଲକ୍ଷ୍ମୀଙ୍କ ପୂଜାରେ ଯଦି ଲାଲ ରଙ୍ଗର ବ୍ୟବହାର କରାଯାଏ, ତ ସେ ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ କରିଥାଏ। ପ୍ରଥମେ ଆପଣ ଗୋଟେ ନୂଆ କାଚର ଡବା ନିଅନ୍ତୁ ଓ ସେଥିରେ ଅରୁଆ ଚାଉଳ ଭର୍ତ୍ତି କରି ରଖନ୍ତୁ। ଏହାପରେ 2ଟି ଗୁଜୁରାତି ହାତରେ ଧରି ପୂଜା ଘରକୁ ଯାଆନ୍ତୁ। ନିଜ ପୂଜା ଘରେ ଥିବା ମା ଲକ୍ଷ୍ମୀଙ୍କ ଫଟୋ କି ପ୍ରତିମା ଆଗରେ ବସି ଗୋଟେ ଘିଅର ଦୀପ ଜଳାନ୍ତୁ। ଚାଉଳର ଡବା ଓ 2ଟି ଗୁଜୁରାତିକୁ ନିଜ ହାତରେ ଧରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ଅଟେ, ସେଥିପାଇଁ ଏ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏବେ ସେ ଚାଉଳ ଡବାରେ 2ଟି ଗୁଜୁରାତି ପକାଇ ଦିଅନ୍ତୁ। ଏବେ ନିଜର ଧନ ରଖୁଥିବା ସ୍ଥାନରେ ମାନେ ଆଲମାରି କିମ୍ବା ଟ୍ରେଜରୀରେ ସେ ଡବାକୁ ନେଇ ରଖିଦିଅନ୍ତୁ। ତା ପର ଗୁରୁବାର ସେ ଚାଉଳର ଡବାକୁ ବାହାର କରି ଆଣନ୍ତୁ ଏବଂ 2ଟି ଗୁଜୁରାତି ପୁଣି ନେଇ ପୂଜା କରିସାରି ସେ ଡବାରେ ପକାଇ ଦିଅନ୍ତୁ। 5 ଗୁରୁବାର ଏହିପରି କରିବା ପରେ ସେ ଡବାରେ ମୋଟ 10ଟି ଗୁଜୁରାତି ହୋଇଯିବ। ବର୍ତ୍ତମାନ ସର୍ବଦା ସେ ଡବାକୁ ଆଲମାରି ଭିତରେ ରଖନ୍ତୁ। କେବଳ ଏତିକି ଉପାୟ ଆପଣଙ୍କୁ 5 ଗୁରୁବାର ବିଧି ବିଧାନର ସହ କରିବାକୁ ଅଛି। ଏହାପରେ ସେ ଚାଉଳ ଓ ଗୁଜୁରାତି ଚୁମ୍ବକ ପରି ଆପଣଙ୍କ ଘରକୁ ଧନ ଆକର୍ଷଣ କରିବାରେ ସହାୟକ ହେବ। ଆପଣ ନିଜେ ଦେଖିବେ ଯେ ପୂର୍ବ ଅପେକ୍ଷା ଆପଣଙ୍କ ଜୀବନରେ ଧନ ଆଗମନ ତୀବ୍ରତର ହୋଇଯିବ। ତନ୍ତ୍ରଶାସ୍ତ୍ରର ଏହି ଉପାୟକୁ କରିବା ପରେ ଧନ ସମ୍ବନ୍ଧୀୟ ଅସୁବିଧା ଦୂର ହୋଇଯିବ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ସାଙ୍ଗମାନେ, ଯଦି ଆପଣଙ୍କୁ କେବେ ବି ଏମିତି ଲାଗେ କି ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନାହିଁ, ଆପଣଙ୍କ ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ତେବେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଏହି ଉପାୟଟିକୁ କରିବା ପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ସାଙ୍ଗମାନେ, ଆପଣଙ୍କ କୁଣ୍ଡଳୀରେ ଥିବା ରାହୁ ଓ କେତୁ ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଗୁଜୁରାତିରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଏହା ବ୍ୟତୀତ ଚାଉଳକୁ ଯଦି ଆପଣ ଭଗବାନ ବିଷ୍ଣୁଙ୍କ ପୂଜାରେ ବ୍ୟବହାର କରନ୍ତି, ତ ସେ ପୂଜା ନିଶ୍ଚିତ ରୂପରେ ସିଦ୍ଧିପ୍ରାପ୍ତ କରିଯାଏ। ତେବେ ଯେବେ ବି ଆପଣଙ୍କୁ ଲାଗୁଛି କି ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନାହିଁ, ତେବେ ଗୁରୁବାର ଦିନ ଏ ଉପାୟଟିକୁ ନିଶ୍ଚୟ କରନ୍ତୁ। ଗୁରୁବାର ଦିନ ସକାଳୁ ଆପଣ ଏକ ଡବାରେ ଅରୁଆ ଚାଉଳ ନିଅନ୍ତୁ। ଏହାପରେ 2ଟି ଲବଙ୍ଗ ନିଅନ୍ତୁ। ନିଜ ପୂଜା ଘରେ ଥିବା ବିଷ୍ଣୁ ଭଗବାନଙ୍କ ଫଟୋ କି ପ୍ରତିମା ନିକଟକୁ ଯାଇ ଏକ ଘିଅର ଦୀପ ଜଳାନ୍ତୁ ଏବଂ ଦୁଇଟି ଲବଙ୍ଗ ଓ ଚାଉଳର ସେ ଡବାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏବେ ଆପଣ ସେ ଦୁଇଟି ଲବଙ୍ଗକୁ ନେଇ ଚାଉଳ ଡବାରେ ପକାଇ ଦିଅନ୍ତୁ ଏବଂ ସେ ଚାଉଳ ଡବାକୁ ନେଇ ସେହି ରୁମ୍ରେ ରଖିଦିଅନ୍ତୁ, ଯେଉଁ ରୁମ୍ରେ ଆପଣ ନିଜର ଅଧିକ ସମୟ ବିତାଇଥାନ୍ତି। ସାଙ୍ଗମାନେ, ପୂଜା କରିବା ପରେ ସେ ଦୁଇଟି ଲବଙ୍ଗ ଅଭିମନ୍ତ୍ରିତ ହୋଇଯାଇଛି, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ଦୂର କରିଦେବ। ଯେବେ ବି ଆପଣଙ୍କୁ ଏମିତି ଲାଗୁଛି ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ଆପଣଙ୍କ ସାଥ ଦେଉନାହିଁ, ତେବେ କେଉଁ ବି ଗୁରୁବାର ଆପଣ ଏ ଉପାୟଟିକୁ କରିପାରିବେ। ଏ ଉପାୟଟିକୁ କରିବା ପରେ ଆପଣ ନିଜେ ଦେଖିବେ ଯେ କିପରି ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯିବ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତୃତୀୟ ଉପାୟଟି ହେଉଛି ରୋଗମୁକ୍ତିର ମହା ଉପାୟ। ସାଙ୍ଗମାନେ, ଯଦି ଆପଣ ସର୍ବଦା ବେମାରରେ ପଡ଼ୁଛନ୍ତି, ନିଜର ଚିକିତ୍ସା କରି କରି ଆପଣ ଥକିଗଲେଣି, କିନ୍ତୁ ଆପଣଙ୍କୁ କିଛି ବି ଲାଭ ଦେଖିବାକୁ ମିଳୁନାହିଁ, ଆପଣ ବୁଝିପାରୁନାହାନ୍ତି ଯେ ଏମିତି ଆପଣଙ୍କ ସହ କ'ଣ ପାଇଁ ଘଟୁଛି। ସାଙ୍ଗମାନେ, ଯଦି ଆପଣ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିନେବେ, ତେବେ ଆପଣଙ୍କଠାରୁ ରୋଗ ଶୋକ ଦୂରେଇ ଯିବ। ଯଦି ଆପଣ ବି ବାରମ୍ବାର ବେମାରରେ ପଡ଼ୁଛନ୍ତି, ତେବେ ଏହି ଉପାୟଟିକୁ 8ଟି ସୋମବାର ବିଧି ବିଧାନର ସହ କରନ୍ତୁ। 8 ଅଙ୍କ ଭଗବାନ ଭୋଳାଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଥମ ସୋମବାର ଆପଣ ଗାଧୋଇ ସାରି ଧଳା ବସ୍ତ୍ର ପିନ୍ଧି ଗୋଟେ ତମ୍ବାର ଲୋଟାରେ ଶୁଦ୍ଧ ଜଳ ନିଅନ୍ତୁ। ଏହାପରେ ଅକ୍ଷତ ମାନେ ଭାଙ୍ଗି ନଥିବା 108ଟି ଅରୁଆ ଚାଉଳକୁ ଗଣି ଗଣି ସେ ଲୋଟା ଜଳରେ ପକାଇ ଦିଅନ୍ତୁ। ଏହାପରେ ଶିବ ମନ୍ଦିରକୁ ଯାଇ ଉତ୍ତରମୁଖା ହୋଇ ସୋମବାର ଦିନ ସେ ଜଳକୁ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଏହି ଜଳ ଚଢ଼ାଇବା ସମୟରେ ଆପଣ ଭଗବାନ ଶିବଶଙ୍କରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହି ଉପାୟକୁ ଲଗାତାର ଭାବେ 8ଟି ସୋମବାର କରିବାର ଅଛି। ଏତିକି ଉପାୟ କରିବା ପରେ ମହାଦେବଙ୍କ କୃପା ଓ ଆଶୀର୍ବାଦରେ ଆପଣ ପୁରାପୁରି ସୁସ୍ଥ ହୋଇଯିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।